ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ। ଜୟ ଜଗନ୍ନାଥ। ସତରେ ତାରି ମୁହଁକୁ ଦେଖିଲେ ସଂସାରର ସବୁ ଦୁଃଖ ଭୁଲି ହେଇଯାଏ। ଯେତେ ଦୁଃଖ, କଷ୍ଟ, କ୍ଲେଶ ଯାହା ବି ଆସୁ, ଥରେ ତାରି ଚକା ଆଖିକି ଚାହିଁଦେଲେ ସବୁ ଦୁଃଖ ମେଣ୍ଟିଯାଏ। ତାହେଲେ ଜୀବନ ଚାଲିଯାଉ ତାରି ଚରଣରେ, ଏତିକି ହିଁ ପ୍ରାର୍ଥନା। ତେବେ ବନ୍ଧୁ, ରଥଯାତ୍ରାର ଆଜି ସପ୍ତମ ଦିବସ। ଠାକୁର ମାଉସୀ ମା ଘରକୁ ଯାଇକି ଫେରିବା ଫେରିବା ହେଲେଣି। ତାହେଲେ ମୁଁ ଆଜି ଗୋଟିଏ ପ୍ରସାଦ ତାଙ୍କରି ପାଇଁ ତିଆରି କରୁଛି। ଇଏ ହେଉଛି ଆମର କରୁଛି ରସାବଳୀ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଙ୍କର ପ୍ରସିଦ୍ଧ 56 ଭୋଗରୁ ଗୋଟିଏ ପ୍ରସାଦ ରସାବଳୀ। ତା ପାଇଁ କ'ଣ ନେଇଛି ଦେଖନ୍ତୁ। ଇଏ ହେଉଛି ଆମର 100 ଗ୍ରାମ ଛେନା, 1 ଚାମଚ ଅଟା, ଚିନି 1 ଚାମଚ, ବଡ଼ ଅଳେଇଚ ଟିକେ, ଆମର ବେକିଂ ପାଉଡ଼ର ଟିକେ ନେଇଛି, ଆଉ ଟିକେ ହେଇଛି ଆମର କଷ୍ଟାର୍ଡ଼ ପାଉଡ଼ର ଟିକେ ନେଇଛି। ଏଇଟା ଅବଶ୍ୟ ଆମର ମନ୍ଦିର, ଶ୍ରୀମନ୍ଦିରରେ ବ୍ୟବହାର କରାଯାଏନି। ମୁଁ ନେଇଛି, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ତାହେଲେ ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଚକଟି ଦେଉଛି। ଦେଖନ୍ତୁ, ଇଏ ମୁଁ 7ଟା ଗୁଳା ହେଇଗଲା। 7ଟା ଗୁଳା ହେଲା ପରେ ଏଥିରେ ବଡ଼ ଅଳେଇଚ ଗୋଟେ ଗୋଟେ ଦେଇକରି ଆକୁ ମୁଁ ରସାବଳୀ ସେପ୍ ଦେଉଛି। ଦେଖନ୍ତୁ, ହେଇଗଲା। ଆକୁ ଏବେ ଆମେ ଏଠି ଘିଅରେ ଗୋଟେ ଗୋଟେ ଛାଡ଼ିଦେବା। ଛାଣି ହେବା ଭିତରେ ମୁଁ ଏପଟେ କ୍ଷୀର ବସେଇଛି। କ୍ଷୀର 1 କପ୍ ନେଇଛି, ସେଥିରେ 2 ଚାମଚ ଚିନି ପକାଇଛି। ଆପଣ ଆପଣଙ୍କର ସ୍ୱାଦ ମୁତାବକ ଚିନି ପକାଇବେ, କିନ୍ତୁ ଏଇ 2 ଚାମଚ ଚିନି ଯଥେଷ୍ଟ ହେବ। କ୍ଷୀରଟା ଫୁଟିଲାଣି। ସେଥିରେ ଏ ଆମର ଯେଉଁ କଷ୍ଟାର୍ଡ଼ ପାଉଡ଼ର ଟିକେ, ଆମେ 1 ଚାମଚ କଷ୍ଟାର୍ଡ଼ ପାଉଡ଼ର ଟିକେ ପାଣି ନେଇକି ମୁଁ ଗୋଳେଇ ଦେଇଛି। ଏଟାକୁ ଏବେ ଆମେ ଗୋଳେଇ ଦେବା। ଏଇଟା କଷ୍ଟାର୍ଡ଼ ପାଉଡ଼ରଟା କମ୍ପ୍ଲିଟ୍ ଅପସନାଲ୍, କିନ୍ତୁ ଟିକେ ତା'ର ଭଲ ଫ୍ଲେଭର୍ ଆସିବ ଆଉ କଲର୍ଟା ବି ଭଲ ଭଲ ଆସିବ, ସେଥିପାଇଁ ଆମେ କଷ୍ଟାର୍ଡ଼ ପାଉଡ଼ର 1 ଚାମଚ ପକାଇଲେ। ତା ସହିତ ଦେଖନ୍ତୁ, ଏଇ ପିସ୍ତା ଆଉ କାଜୁକୁ ମୁଁ ଦରଦର କୁଟା କରିକି ସେଇଥିରେ ମିଶାଇଦେବା। ଦେଖନ୍ତୁ, ଏ ଫୁଟିଲାଣି। କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର କଲର୍, କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସେଥିରେ ଏଇ ଯେଉଁ ପାଉଡ଼ର କରିକି ରଖିଛି, ପୁରା ପାଉଡ଼ର ନାହିଁ, ଦରଦର ଖଣ୍ଡ କରିଛି, କାଜୁ ଆଉ ପିସ୍ତା ଟିକେ ପକାଇଦେବା ଆଉ ଏତିକି ଟିକେ ଉପରେ ଗାର୍ନିସିଂ ପାଇଁ ରଖିବା। ତା ସହିତ ଆମର ଏଠି ଗୁଜୁରାତି 2ଟା ଗୁଣ୍ଡ କରି ପକାଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ବି ଏଥିରେ କେୱଡ଼ା ଏସେନ୍ସ ଦେଇପାରିବେ, ରୋଜ୍ ୱାଟର୍ ବି ଦେଇପାରିବେ, ନତୁବା କେଶର ବି ଦେଇପାରିବେ। ଦେଖନ୍ତୁ, ଇଏ ଆମର କେତେ ସୁନ୍ଦର ଫୁଲି ଯାଇଛି। ଇଏ ହେଇଗଲାଣି। ଆଉ ଟିକେ ଖାଲି ବ୍ରାଉନ୍ କଲର୍ ହେଲେ ତାକୁ ବାହାର କରିଦେବା। ଖାଲି ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ତାକୁ ଛାଣିବା। ହେଇଗଲାଣି। ଏଇ କେଶର ଥିଲା ଟିକେ, ତେଣୁକରି ମୁଁ ତାକୁ ଏଥିରେ ପକାଇ ଦେଉଛି, ଡାଇରେକ୍ଟ ପକାଇ ଦେଉଛି, କିମ୍ବା ଏଥିରେ ଟିକେ କ୍ଷୀର ସହ ଗୋଳେଇକିରି ବି ପକାଇ ପାରିବେ। ମୁଁ ତାକୁ ଡାଇରେକ୍ଟ ପକାଇ ଦେଉଛି, ସେଥିରେ ବି ତାର କଲର୍ ଆସିଯିବ ବା ସେଥିରେ ମିଶିଯିବ। ତାପରେ ଆମେ ଦେଖିବା ଏପଟେ କ'ଣ ହେଲାଣି। ଦେଖନ୍ତୁ, ଇଏ ହେଇଗଲାଣି, ଛାଣିଦେବା। ଇଏ ହେଇଗଲାଣି। ଆଉ ବେଶୀ କରି କଡ଼ା କରିବା ଭଲ ନୁହଁ, ଠିକ୍ ହେବନି। ତାକୁ ମୁଁ ଛାଣି ଦେଉଛି। ଛାଣି ଦେଇକି ଏଠି ଏଥିରେ ପକାଇଦେଲେ ହେଲା। ଇଏ ଆମର ଏବେ ପାଖାପାଖି ମାନେ ସବୁଠୁ ଭଲ ମାନେ ରେଜଲ୍ଟ ପାଇବାକୁ ଚାହିଁଲେ ପାଖାପାଖି 2-3 ଘଣ୍ଟା ଇଏ କ୍ଷୀରରେ ଭିଜିକି ରହିଲେ, ଓଭରନାଇଟ୍ ଯଦି ପୁରା ଭିଜିକି ରହିବ, ମିନିମମ୍ 3 ଘଣ୍ଟା ଖଣ୍ଡେ ଭିଜି ରହିଲେ, ତାହେଲେ ଏଇଟା ପୁରା ସଫ୍ଟ ହେଇଯିବ। ତାହେଲେ ମୁଁ ଗରମ କ୍ଷୀର ତ ଆପଣଙ୍କୁ ଅଧଘଣ୍ଟା ପରେ ଦେଖେଇବି କେମିତି ହେଲା। ଆମର ହେଉଛି ମାନେ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଙ୍କର ସବୁଠାରୁ ପ୍ରିୟ ପ୍ରସାଦ। ତେଣୁ କେନ୍ଦ୍ରାପଡ଼ା ରସାବଳୀ ପାଇଁ ପ୍ରସିଦ୍ଧ, ବଳଦେବଜୀଙ୍କ ପାଇଁ ପ୍ରସିଦ୍ଧ। ତେଣୁ କେନ୍ଦ୍ରାପଡ଼ାର ରସାବଳୀ, ଯେ କେନ୍ଦ୍ରାପଡ଼ା ଯାଇଥିବେ ସେ ରସାବଳୀ ନ ଖାଇ ଫେରିବେନି। ତେଣୁ ମୁଁ ଆଜି ସେଇ ପ୍ରସାଦରୁ 56 ଭୋଗରୁ ଗୋଟିଏ ପ୍ରସାଦ ରସାବଳୀଟି ପ୍ରସ୍ତୁତ କଲି। ଯଦି କିଛି ଭୁଲ ଭାଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତାହେଲେ ୟାକୁ ମୁଁ ଏବେ ଘୋଡ଼େଇ ଦେଉଛି, ଅଧଘଣ୍ଟା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଉ କ୍ଷୀର ବି ଟିକେ ବହଳିଆ ହେଇଯାଇଛି। ତାହେଲେ ମୁଁ ଏବେ ଏଥିରେ କାଢ଼ିକିରି ଆପଣଙ୍କୁ ଦେଖାଉଛି।
ପ୍ରସ୍ତୁତ ହେଇଗଲା ମୋର ରସାବଳୀ। ତାହେଲେ କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।